ଆଦି ମହୋତ୍ସବରେ ଦୌଡ଼ିଲେ ଦୁତି ଚାନ୍ଦ। ନବରଙ୍ଗପୁରରେ ଦୌଡ଼ିଲେ ଦୌଡ଼ରାଣୀ ଦୁତି ଚାନ୍ଦ। ନବରଙ୍ଗପୁରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବରେ ଉପଲକ୍ଷେ ଅନୁଷ୍ଠିତ ମିନି ମାରାଥନରେ ଭାଗ ନେଇ ଦୌଡ଼ିଲେ ଆନ୍ତର୍ଜାତିକ ଧାବିକା ଦୁତି ଚାନ୍ଦ। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆଠାରେ ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମରେ ଆଜି ସ୍ଥାନୀୟ ପୁରୁଣା ମଣ୍ଡେଇ ପଡ଼ିଆଠାରୁ ନୂତନ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଧାବିକା ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୌଡ଼ିଥିଲେ। ଏହି ଦୌଡ଼ କାର୍ଯ୍ୟକ୍ରମରେ ଦୁତିଙ୍କ ସହ ରାଜ୍ୟ ଉପଦେଷ୍ଟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ ପ୍ରମୁଖ ଏହି ଦୌଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତାକାଲି ଅର୍ଥାତ୍ 5 ତାରିଖ ଦ୍ୱିତୀୟ ଦିନ ଜନଜାତି କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କ୍ରୀଡ଼ା ସାମଗ୍ରୀ, ସାଂସ୍କୃତିକ ପୋଷାକ, ବାଦ୍ୟଯନ୍ତ୍ର ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 6 ତାରିଖ ଦିନ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କଳାକାର ଓ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ଏକ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଶେଷ ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁଙ୍କ ସମେତ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ, ଉମାକାନ୍ତ ବାରିକ, ପଙ୍କଜ ତାଣ୍ଡି ଯୋଗଦେଇ ଉପସ୍ଥିତ ଲୋକଙ୍କୁ ମନୋରଞ୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ 10,000 ଲୋକଙ୍କ ସମାଗମ ହେବାର ଲକ୍ଷ୍ୟ ରଖିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ନବରଙ୍ଗପୁର ଜିଲ୍ଲାକୁ ପ୍ରଥମ ଥର ଆସି ଖୁସି ବ୍ୟକ୍ତ କରିଥିଲେ ଦୁତି ଚାନ୍ଦ। ନିଜ ଜୀବନ ସଂଘର୍ଷମୟ ସମୟକୁ ଉପସ୍ଥିତ ଜନତାଙ୍କ ସମ୍ମୁଖରେ ପ୍ରକାଶ କରିବା ସହିତ ସଂଘର୍ଷରେ ସମୟରେ ଭାଙ୍ଗି ନ ପଡ଼ି ତାକୁ ନିଜ ସଫଳତାରେ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦୁତି ପୁରୁଣା ମଣ୍ଡେଇ ପଡ଼ିଆରୁ ନୂତନ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଦୌଡ଼ ସମାପ୍ତ କରିଥିଲେ। ଏଥିସହ ଏହି ଦୌଡ଼ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ସହ ସହରର ଅନେକ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି ଦୌଡ଼ିଥିଲେ। ଦୌଡ଼ ଶେଷ କରି ପ୍ରଥମରୁ ତୃତୀୟ ସ୍ଥାନ କରିଥିବା ତିନି ଛାତ୍ର ଓ ତିନି ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ 10 ଜଣ ଛାତ୍ର ଓ 10 ଜଣ ଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଗାମୀ ଦିନରେ ଆମକୁ ନୂତନ
ନମସ୍କାର, ମୁଁ ହେଉଛି ଦୁତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍, ଅର୍ଜୁନ ଆୱାର୍ଡ଼ି। ଆଜି ପ୍ରଥମ ଥର ପାଇଁ ନବରଙ୍ଗପୁର ଅଞ୍ଚଳକୁ ଆସିଛି। ଆଉ ଏଠିକାର ଯେଉଁ ଆଦିବାସୀ କ୍ରୀଡ଼ା ମହୋତ୍ସବ ଚାଲିଥିଲା, ଆର ପ୍ରଥମ ଦିନ ଗୋଟେ ମିନି ମାରାଥନ୍ ଆୟୋଜନ କରାଯାଇଥିଲା, ଯେଉଁଟାକି ପୁରୁଣା ମଣ୍ଡାଇ ପଡ଼ିଆ ଠାରୁ ନୂଆ ମଣ୍ଡାଇ ପଡ଼ିଆ ପର୍ଯ୍ୟନ୍ତ ପାଖାପାଖି 5ରୁ 6 କିଲୋମିଟର ହେବ। ଆଉ ଏଥିରେ ଅନେକ କ୍ରୀଡ଼ାବିତ୍ ମାନେ ଉତ୍ସାହିତ ସହିତ ଯୋଗଦାନ କରିବା ସହିତ ଲୋକାଲ ବିଧାୟକ ମହାଶୟ, କଲେକ୍ଟର ମହାଶୟ ଏବଂ ପ୍ରଦୀପ ଭାଇ, ଅନେକ ଅନ୍ୟାନ୍ୟ ବ୍ୟକ୍ତିଗଣ ଏଥିରେ ଉପସ୍ଥିତ ଥିଲେ। ଆଉ ବହୁତ ସୁରୁଖୁରୁରେ ମାରାଥନଟି କମ୍ପ୍ଲିଟ୍ ହେଇଛି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା କି ମୁଁ ଗୋଟେ ଜଣେ ସ୍ପ୍ରିଣ୍ଟର ହେଇକି ମଧ୍ୟ ମୁଁ 6 କିଲୋମିଟର କଭର୍ କରିଛି। ପିଲାବେଳେ ତ ମାରାଥନ୍ ରନର୍ ଥିଲି, କିନ୍ତୁ ତାହା ଏତେ ନଥିଲା, ଏକ୍ସପିରିଏନ୍ସ ନଥିଲା, ଯେହେତୁ ବହୁତ ଦିନ ଛାଡ଼ି ଦେଇଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ କଭର୍ କଲି 6 କିଲୋମିଟର। ଆଉ ତା ସହିତ ମୁଁ ଏକା ନୁହେଁ, ମୋ ସହିତ ଅନେକ ସାଥୀ କ୍ରୀଡ଼ାବିତମାନେ, ସାଥୀ ଖେଳାଳିମାନେ ମଧ୍ୟ ଦୌଡ଼ିଛନ୍ତି, ନିଜକୁ ଫିଟ୍ ବୋଲି ସମସ୍ତଙ୍କୁ ପରିଚିତ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କ୍ରୀଡ଼ାକୁ ମଧ୍ୟ ନିଜର କ୍ୟାରିୟର ରୂପେ ବାଛି ନିଅନ୍ତୁ, କାରଣ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଅନେକ କ୍ରୀଡ଼ାକୁ ପ୍ରୋତ୍ସାହନ କରୁଛନ୍ତି। କ୍ରୀଡ଼ାର ଭିତ୍ତିଭୂମି ପ୍ରଚାର ପ୍ରସାର କରିବା ସହିତ କ୍ରୀଡ଼ାବିତ୍ ମାନେ କେମିତି ଫ୍ୟୁଚର ନିଜର କ୍ୟାରିୟର ବନାଇ ପାରିବେ ଖେଳକୁ, ଆଉ କେମିତି ଉତ୍ସାହିତ ହେଇପାରିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆଉ କ୍ରୀଡ଼ା କ୍ଷେତ୍ରରେ ଯେଉଁ କ୍ରୀଡ଼ାବିତମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର କୋଟାରେ ଜବ୍ ଦିଆଯାଉଛି, ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦିଆଯାଉଛି, କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଉଛି। ମାନେ ସବୁବେଳେ ଭାବନ୍ତି ଯେ କ୍ରୀଡ଼ାବିତମାନେ ଗରିବ, ତାଙ୍କର କିଛି ନାହିଁ, କିନ୍ତୁ ତାହା ନବୀନ ପଟ୍ଟନାୟକ ଆଜି ପରିଚିତ କରିକି ଦେଇଛନ୍ତି କି କ୍ରୀଡ଼ାବିତମାନେ ମଧ୍ୟ ମାନେ ଧନୀ ଶ୍ରେଣୀର ବ୍ୟକ୍ତିତ୍ୱ ହେଇପାରିବେ, ଯଦି କ୍ରୀଡ଼ାକୁ ଭଲ ପ୍ରଦର୍ଶନ କରିବେ। ଆଉ ମୋର ସୌଭାଗ୍ୟ କି ମୁଁ ସାରା ଭାରତବର୍ଷରେ ନିଜ ଓଡ଼ିଶାକୁ ଗୌରବାନ୍ୱିତ କରିପାରିଛି, ଆନ୍ତର୍ଜାତିକ ସ୍ତରରେ ଅନେକ ମେଡ଼ାଲ ପାଇବା ସହିତ ଦେଶକୁ ମଧ୍ୟ ଗୌରବ କରିପାରିଛି। ଆଉ ମୁଁ ନିଶ୍ଚିତ ଭାବେ ଆଶା ରଖିବି, ପିଲାମାନେ ମଧ୍ୟ ପାଠ ପଢ଼ିବା ସହିତ ଖେଳକୁ ମଧ୍ୟ ଆଦରି ନିଅନ୍ତୁ ଆଉ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରି ନିଜ ରାଜ୍ୟକୁ, ନିଜ ଦେଶକୁ ଗୌରବାନ୍ୱିତ କରନ୍ତୁ।
ଆଦି ମହୋତ୍ସବର ପ୍ରଥମ ସୋପାନରେ ଆଜି ଆମେ ଆଦି ରନ୍ର ଆୟୋଜନ କରିଥିଲୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୁବକ ଯୁବତୀମାନେ ସମଗ୍ର ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ଧାବିକା ଦୁତି ଚାନ୍ଦ ଅଂଶଗ୍ରହଣ କରି ସମସ୍ତଙ୍କୁ ପ୍ରେରିତ କରିଥିଲେ, କାରଣ ସେ କ୍ରୀଡ଼ା ଜଗତର ପ୍ରେରଣାର ଉତ୍ସ ଏବଂ ସେ କହିଥିଲେ କିପରି ଭାବରେ ଗୋଟେ ଛୋଟିଆ ପରିବାରରୁ, ଗରିବ ପରିବାରରୁ ଆସିକି ଆଜି ଆନ୍ତର୍ଜାତୀୟ ସ୍ତରରେ ସେ ନିଜକୁ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି, ଯଦ୍ୱାରା କି ଆମ ଯୁବକ ଯୁବତୀମାନେ ବହୁତ ଉତ୍ସାହିତ ହେଇଛନ୍ତି ଏବଂ ଗୋଟେ କ୍ରୀଡ଼ାର ବାତାବରଣ ଏଠି ସୃଷ୍ଟି ହେଇଛି।